ତ ଗାଇସ୍, ଆଜି ପ୍ରାୟତଃ ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରିଲିନି। ତ ଦେଖିପାରୁଥିବେ ମୁଁ ବିଲରେ ମଧ୍ୟ ବସିଛି, ଆଉ ଏଇଠି ବସିକି ଜଷ୍ଟ ଆପଣଙ୍କୁ କଥା ହେବି ବୋଲିକା। ଦେଖ, ଆଜି ଭଳିଆ ଆଜି ହେଉଛି ଏମିତିଆ ଗୋଟେ ଦିନ ଯେ କି ଆଜି ହେଉଛି ପଣା ସଂକ୍ରାନ୍ତି ମଧ୍ୟ ଆଜି, ଆଉ ହନୁମାନ ପୂଜା ପାଆନ୍ତି ମଧ୍ୟ। ଆଉ ତାଙ୍କ ବିଷୟରେ ମୁଁ କିଛି କହିପାରିବିନି ମଧ୍ୟ। ତ ଆଜି ଗୋଟେ ଏମିତିଆ ଦିନ ଯେ କି ଆମେ ବି ଦୀକ୍ଷା ନେଇଥିଲେ ମଧ୍ୟ। ତ ଆଜି କ'ଣ କହିବି ଆଉ, ଆଜି ଗୋଟେ ଏତେ ମାନେ ଖୁସିର ଦିନ ଯେ କି ସେଇ ଖୁସି ଦିନ ଆଜି ଦୁଃଖ କରିଦେଇଛି ଆମକୁ ମଧ୍ୟ। ତ ସେଥିପାଇଁ ମୁଁ ଆଜି ସକାଳୁ କିଛି ସୁଟ୍ କରିପାରିଲିନି। ଆଉ ଦେଖୁଥିବେ ଆମର 2 ଦିନ ମୋର ଭିଡ଼ିଓ ବି ବନ୍ଦ ହେଇଗଲା ମଧ୍ୟ। 2 ଦିନ ମଧ୍ୟ ଭିଡ଼ିଓ ବନ୍ଦ କରିଦେଇଥିଲି। ତ କାହିଁକିନା ଆଉ ଏକରେ ଟାୱାର ବି ନଥିଲା ମଧ୍ୟ। ଓଡ଼ିଶାରେ ଯେତିକି ଆମର ଟାୱାର ଯେତିକି ବନ୍ଦ ହେଇଯାଇଥିଲା, ତ ନେଟ୍ ବି ଚାଲୁନଥିଲା ମଧ୍ୟ। ତ ସେଥିଲାଗି ମୁଁ ସୁଟ୍ କରିପାରିନି ମଧ୍ୟ। ଆଉ ଚାଲନ୍ତୁ, ଆଜିଠୁ ଆଜି ବେଶୀ ଦେମିନି। ଆଜି ବି ଭାରି ଦୁଃଖରେ ମଧ୍ୟ ଅଛି, ଆଉ ଖାଲି ଉପର ମନେ ସିନା ଆପଣଙ୍କ ସହିତ ହସୁଛି। ତ ଆଜି ବି ବହୁତ ଦୁଃଖର କଥା, ଆଉ ଦୁଃଖ ଦେଇଗଲା ଦରଜି ବନ୍ଧୁ ଭଳିଆ। ତ ସେଇଭଳିଆ ଆଜି ଦୁଃଖରେ ପଡ଼ିଛି। ଦୁଃଖ କଥା କାହାକୁ କହିବି? ଚାଲ, ଆଜି ନ କହି କିଛି ମୁଁ କାଲିଠୁ ଷ୍ଟାର୍ଟ କରିବି ପୁଣି। ଆପଣଙ୍କୁ ଯେମିତି ଆଗରୁ ଯାଉଥିଲି ମଧ୍ୟ ସେମିତି ଦେବି। ଏଇ 4ଟା ପ୍ରାୟତଃ ବର୍ତ୍ତମାନ 5:30 ହେବା ଗଲାନି। ମୁଁ 4ଟା ବେଳେ ଯେଉଁ ଆପଣଙ୍କୁ ଜଷ୍ଟ ସେ ପୋଟଳ ଦେଖାଉଥିଲି ମଧ୍ୟ, ସେଇଠି ବାଡ଼ିରେ ମଧ୍ୟ ବସିଛି, ସେମିତି ମଧ୍ୟ ଦେଖିପାରୁଥିବେ। ଏଠି ବସିଛି ମଧ୍ୟ ଆମର ପୋଟଳ। ଏଠି ପୋଟଳ ବାଡ଼ି ବି ମୁଁ ଆପଣଙ୍କୁ ମଧ୍ୟ ଯାଇକି ଆପଣଙ୍କୁ ଦେଖାଉଥିଲି ଜଷ୍ଟ ଟିକେ ନାକୁ ମଧ୍ୟ। ମୁଁ ବି ଆଉ ତାପରେ ଗୋଟେ କଣରେ ବସିଗଲି, ଭଲ ବି ଲାଗୁନି ମଧ୍ୟ ଆଜି। ତ ଆଜି ଭଳିଆ ଦିନଟାରେ ଆଜି ଆମେ ପୂଜା ବି ମଧ୍ୟ କରିପାରିନି ମଧ୍ୟ ମୁଁ। ତ ବହୁତ ମନ ଦୁଃଖ ବି ଆମର ବି ହେଉଛି ମଧ୍ୟ। ଆଉ 2 ଦିନ ଆଉ ଏକରେ ତ 2 ଦିନ ମଧ୍ୟ ଟାୱାର ବି ନଥିଲା ମଧ୍ୟ 2 ଦିନ ସେମିତି ବି। ତ ଚାଲନ୍ତୁ, ଆଜି ପାଇଁ ତାହେଲେ ଏତିକି। ଯଦି ଭିଡ଼ିଓ ବି ନିଶ୍ଚୟ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିଦେବେ। ଯଦି ନୂଆ ଥାନ୍ତି ଆପଣ, ନୂଆ ଦେଖୁଥାନ୍ତି ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ବେଶୀ ସମୟ କଥା ହେଇକି ଆଉ ବେଶୀ ଦୂର ମୁଁ କଥା ହେଇପାରିବିନି। ବହୁତ ଅସୁବିଧା ବି ମଧ୍ୟ ଆମ ଗାଁରେ ମଧ୍ୟ ହେଇଗଲା। ମୁଁ ଆମ ନିଜ ମାନେ ନିଜ ଘର ଭଳିଆ କହିବାକୁ ଗଲେ, ତ ଅସୁବିଧାରୁ ମୁଁ କିଛି କାହାରିକୁ କହି ବି ପାରିଲିନି, ଆଉ ଆପଣଙ୍କୁ ବି ଭିଡ଼ିଓ ବି ସୁଟ୍ ବି କରିପାରିଲି ମଧ୍ୟ। ତ ଏତେ ଲୋକ ଭିତରେ ଭିଡ଼ରେ ସୁଟ୍ କରିବା ମହାନ କଷ୍ଟ। ଆଉ ଯାଇକି ସମସ୍ତେ କାନ୍ଦୁଥିବେ କି ଲୁହ ବହୁଥିବ ଆଖିରୁ, ତ ନିଜେ ସୁଟ୍ କରିବା ଗୋଟେ ଅଲଗା ଲାଗିବ। ଚାଲନ୍ତୁ, ମୁଁ ଆଜି ତ କିଛି ଦେଖେଇ ପାରିଲିନି। ଚାଲନ୍ତୁ, କାଲିଠୁ ପୁଣି ଆରମ୍ଭ କରିବା। ଆପଣ ଏଇ ବିଲ ବାଡ଼ି ଘରଠୁ ନେଇକି ବିଲ ବାଡ଼ି ଯାଇ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ତାହେଲେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଚ୍ୟାନେଲ୍ ଆସିଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ହଉ କି ଆଜି ସଂକ୍ରାନ୍ତି ଦିନ ଏତେ ଦୁଃଖ ଲାଗିଲା ମାନେ କହିବାର ନାହିଁ। ତ ଚାଲନ୍ତୁ ଆଜି ପାଇଁ। ତ ଗାଇସ୍, ସେ ପୁରା ଆପଣଙ୍କୁ ଦେବି ବୋଲିକା ଭିଡ଼ିଓ ଦେଖିପାରୁଥିବେ। ମୋର ଏଇ ହେଉଛି ବାଇଗଣ ତଳା। ତ ବାଇଗଣ ତଳା ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ମାସରେ ଯେଉଁମାନେ ବି ପକେଇଛନ୍ତି ଭଲ। ଆଉ କାହିଁକି ନା ୟା ପରେ ଆପଣ ଯଦି ବର୍ଷା ନହେବ, ଏଇ ଦେଖିପାରିବେ ଆସିକି ଏଇ ମାସରେ ଲଗେଇବା ଆରମ୍ଭ କରିବା କଥା। କିନ୍ତୁ ଯେଉଁମାନଙ୍କର ପାଣି ବି ଅଛି ପାଖରେ ମଧ୍ୟ, ଆପଣ ଯାଇକି ଲଗେଇ ଦିଅନ୍ତୁ। ଆଉ ପାଣି ବି ମୋର ବି ପାଣି ପାଖରେ ମଧ୍ୟ ଅଛି, ମୁଁ ଦେଖିପାରୁଥିବେ ଟ୍ୟୁବୱେଲ୍। ତ ଏଇ କ୍ୟାରରେ ମୁଁ କର୍ମୀ ମଧ୍ୟ ଦେଖିପାରୁଥିବେ। ଏଇ ପାଖାପାଖିରେ ମୁଁ ନିଶ୍ଚୟ ଲଗେଇବା ପାଇଁ ଚେଷ୍ଟା କରିବି ଆଉ 2 ଦିନ ପରେ। ଆଉ ଦେଖିପାରୁଥିବେ ମୁଁ ଏଗୁଡ଼ା ବି କିଛି ମାନେ କାମ ବି କରିପାରିଲି ମଧ୍ୟ। ଆଉ ଏଇ ଯେଉଁ ବାଇଗଣ ଯେତିକି ବି ଆପଣଙ୍କୁ ଦେଖେଇଲି, ଚାଲନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ଆଗ ବି ଦେଖେଇନି ମଧ୍ୟ। ତ ବାଇଗଣ ଲଗାନ୍ତୁ, ଆଉ ଏଇ ମାସର ଗଛ କରିବା ନିହାତି ଜରୁରୀ। ଚାଷୀ ଭାଇମାନଙ୍କୁ ଯେଉଁ ଯାହା ବି ଲଗେଇବା କଥା ଏଇ ମାସରେ ଆପଣ ଲଗାଲଗି କରନ୍ତୁ ମଧ୍ୟ ଚାଷ। ଆଉ ଯଦିଓ ଆମେ ବର୍ଷାକୁ ଅନେଇକି ରହିବା ମଧ୍ୟ ବର୍ଷାକୁ, ତ ଆମେ ତ ଆଗକୁ ଯାଇପାରିବାନି ମଧ୍ୟ। ଚାଲନ୍ତୁ, ଜଷ୍ଟ ବାଇଗଣ ଗଛ ଆପଣଙ୍କୁ ଦେଖେଇବା ଆଗୁଆ କରିକି। ଚାଲନ୍ତୁ ତାହେଲେ।